ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଯେ କେତେ ଦୁର୍ବଳ, ସେଇଟା ମଧ୍ୟ ଏକ୍ସପୋଜ ହେଇଛି। ଯେ ଅତୀତରେ ଆମେ ଦେଖିଥିଲେ ଯେ 2019ରେ ଯେତେବେଳେ ଏୟାର ଷ୍ଟ୍ରାଇକ୍ କରିଥିଲା ବାଲାକୋଟରେ, ଅନେକ ଗୁଡ଼ିଏ ଆପଣଙ୍କର ସେତେବେଳେ ମାନେ ବିମାନ ସାମିଲ ହେଇଥିଲେ, କିନ୍ତୁ ଗୋଟେ ବିମାନ ଆମେ ସମସ୍ତେ ଜାଣିଛେ ଖସେଇ ଦେଇଥିଲା ପାକିସ୍ତାନ, ଯେଉଁଥିରେ ଥିଲେ ଆପଣଙ୍କର ମାନେ ଅଭିନନ୍ଦନ ବର୍ତ୍ତମାନ ଥିଲେ। ତ ତାପରେ ଆପଣ ଦେଖିବେ, ଅଭିନନ୍ଦନ ବର୍ତ୍ତମାନକୁ ଏମିତି ଚାପ ପକାଇଥିଲା ଭାରତ ସରକାର, ତ ତୁରନ୍ତ ତାଙ୍କୁ ସସମ୍ମାନ ଛାଡ଼ିଦେବା ପାଇଁ ବାଧ୍ୟ ହୋଇଥିଲା ପାକିସ୍ତାନ। ପ୍ରଥମତଃ ଭାରତର ନାଗରିକ ହିସାବରେ ଆମେ କହିବା ଜୟ ହିନ୍ଦ, ଜୟ ଯବାନ। ତ ଗତକାଲି ଭାରତର ଯବାନମାନେ ଯେଉଁ ତାଙ୍କର ତାକତ ଦେଖାଇଛନ୍ତି, ଯେଉଁ ପରାକ୍ରମ ଦେଖାଇଛନ୍ତି, ତାଙ୍କୁ 100 ସାଲୁଟ୍। ଗୋଟେ କଥା କହିବା ଯେ ଅପରେସନ୍ ସିନ୍ଦୁର ମାଧ୍ୟମରେ ଭାରତର ମାନେ ଯେଉଁ ଗୋଟେ ମାନେ ସୈନ୍ୟବାହିନୀ ଯେଉଁଭଳି ଭାବରେ ସିଜର ପ୍ରିସିସନ୍ ଆଟାକ୍ କଲେ ଆପଣଙ୍କର ପାକିସ୍ତାନରେ ଯାଇକରି, ଏଇଟା ଗୋଟେ ଅଭୂତପୂର୍ବ ଥିଲା। ଅତୀତରେ ଆପଣଙ୍କର ଉରି ଆଟାକ୍ ପରେ, ଆପଣଙ୍କର ପୁଲୱାମା ଆଟାକ୍ ପରେ ଏୟାର ଷ୍ଟ୍ରାଇକ୍ ହେଇଥିଲା, ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା। ଗତକାଲିର ଯେଉଁ ଆଟାକ୍ଟା, ଏଇଟା ସବୁଠୁ ବଡ଼ ଧରଣର ଥିଲା ଏବଂ ନଅଟି ଠିକାଣା, ଉଗ୍ରପନ୍ଥୀମାନଙ୍କର ନଅଟି ଠିକଣା ଉପରେ, ନଅଟି ପ୍ରତିଷ୍ଠା, ନଅ ଜାଗାରେ ଭାରତର ନାଭି, ଆର୍ମି ଏବଂ ଏୟାରଫୋର୍ସ ମିଳିତ ସେଠି ଆକ୍ରମଣ କରିଥିଲେ ଏବଂ ତାଙ୍କର ସେଇ ଯେଉଁ ଆଡ୍ଡା ଗୁଡ଼ାକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ତ ଆମର ରାଫାଲେ, ସୁଖୋଇ ବିମାନ ସକ୍ସେସଫୁଲି ଯେଉଁ ୱାରହେଡ୍ କହନ୍ତି, ଅର୍ଥାତ୍ ଆପଣଙ୍କର ମାରଣାସ୍ତ୍ର, ମାନେ ଯାହାକୁ କୁହନ୍ତି ବଛା ବଛା ମାରଣାସ୍ତ୍ର, ପ୍ରଭାବୀ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରୁଛନ୍ତି, ଯାହାଫଳରେ ସେଠି ବଡ଼ ବଡ଼ ଯେଉଁ ସୌଧ ଯେଉଁ ସେଗୁଡ଼ାକ ପୁରା ଏକ ପ୍ରକାର ଭୁଷୁଡ଼ି ପଡ଼ିଛି ଏବଂ ବହୁ ପରିମାଣରେ ଆତଙ୍କବାଦୀ ସେଠି ନିହତ ହୋଇଛନ୍ତି। ଏବଂ ଭାରତର ଯବାନମାନେ ସେଠିକି ଯିବା, ସକ୍ସେସଫୁଲି ଏୟାର ଷ୍ଟ୍ରାଇକ୍ କରିବା, ସକ୍ସେସଫୁଲି ଫେରି ଆସିବା, ସେଇଟା ଭାରତର ଯେଉଁ ସୈନ୍ୟ ଶକ୍ତିର ପରାକ୍ରମକୁ ଗୋଟେ ପ୍ରୁଭ୍ କରୁଛି, ନମ୍ବର ୱାନ୍। ନମ୍ବର ଟୁ, ଯେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଯେ କେତେ ଦୁର୍ବଳ, ସେଇଟା ମଧ୍ୟ ଏକ୍ସପୋଜ ହେଇଛି। ଯେ ଅତୀତରେ ଆମେ ଦେଖିଥିଲେ ଯେ 2019ରେ ଯେତେବେଳେ ଏୟାର ଷ୍ଟ୍ରାଇକ୍ କରିଥିଲା ବାଲାକୋଟରେ, ଅନେକ ଗୁଡ଼ିଏ ଆପଣଙ୍କର ସେତେବେଳେ ମାନେ ବିମାନ ସାମିଲ ହେଇଥିଲେ, କିନ୍ତୁ ଗୋଟେ ବିମାନ ଆମେ ସମସ୍ତେ ଜାଣିଛେ ଖସେଇ ଦେଇଥିଲା ପାକିସ୍ତାନ, ଯେଉଁଥିରେ ଥିଲେ ଆପଣଙ୍କର ମାନେ ଅଭିନନ୍ଦନ ବର୍ତ୍ତମାନ ଥିଲେ। ତ ତାପରେ ଆପଣ ଦେଖିବେ, ଅଭିନନ୍ଦନ ବର୍ତ୍ତମାନକୁ ଏମିତି ଚାପ ପକାଇଥିଲା ଭାରତ ସରକାର, ତ ତୁରନ୍ତ ତାଙ୍କୁ ସସମ୍ମାନ ଛାଡ଼ିଦେବା ପାଇଁ ବାଧ୍ୟ ହୋଇଥିଲା ପାକିସ୍ତାନ। ତ ବର୍ତ୍ତମାନ ପାକିସ୍ତାନ ଆମେ ଦେଖିବା, ତାର ଯେବେଠୁ ସୃଷ୍ଟି ହେଇଛି 1947 ମସିହା ଠାରୁ, ଭାରତକୁ ତାଙ୍କର ଗୋଟେ ପଲିସି ଅଛି ଯେ "Bleed India with thousand cuts", ଅର୍ଥାତ୍ ସିଧାସଳଖ ଯୁଦ୍ଧ ନ କରି ପରୋକ୍ଷରେ ଯୁଦ୍ଧ କରିକିରି ତାଙ୍କୁ ଗୋଟେ ପ୍ରକାର ମାନେ ଯେଉଁ ଭଳିଆ କ୍ଷତି ପହଞ୍ଚାଇଥାଏ, ସେଇ ପଲିସିରେ ବିଶ୍ୱାସ କରିକିରି ଓଭର ଡିକେଡ୍ସ, ଆମେ କହିବା ଓଭର ଡିକେଡ୍ସ ତାଙ୍କୁ ଦୁର୍ବଳ କରିବାକୁ ଲାଗିଛି ଏବଂ ବିଭିନ୍ନ ସମୟରେ ପରୋକ୍ଷ ଯୁଦ୍ଧ କରିକିରି ଏଇଭଳିଆ ଗୋଟେ କ୍ଷତି ପହଞ୍ଚାଏ। ଏବଂ ଗତକାଲି ଯେଉଁ ଜବାବ ଦିଆଯାଇଛି, ପାକିସ୍ତାନ ଏବେ ତିନିଥର ଭାବିବ ଯେ ସେଇଭଳି ତାର ଯେଉଁ ପଲିସିକୁ କଣ୍ଟିନ୍ୟୁ କରିବ ବା ତା ଦେହରେ ରିଭାଇଜ୍ କରିବ। କିନ୍ତୁ ଗୋଟେ କଥା ଆମେ କହିପାରିବା ଯେ ଅପରେସନ୍ ସିନ୍ଦୁର ବର୍ତ୍ତମାନ ଭାରତର ଅଗଣିତ ଲୋକ, ନାଗରିକ, ବିଶେଷ କରି ମହିଳାମାନଙ୍କ ଭିତରେ ଗୋଟେ ଖୁସିର ଲହରୀ ଆଣିଛି ଯେ ଯେଉଁଭଳି ଭାବରେ ଓଭର the years ଭାରତର ଯବାନମାନଙ୍କୁ ହତ୍ୟା କରିକିରି, ଭାରତର ନିରୀହ ନାଗରିକମାନଙ୍କୁ ହତ୍ୟା କରିକିରି ପାକିସ୍ତାନ ଯେଉଁ ପିଶାଚର ହସ ହସୁଥିଲା, ଆଜି ଭାରତର ଲୋକମାନେ ସେଇ ହସ ହସୁଛନ୍ତି ଯେ ତମେ ଆମର ମହିଳାମାନଙ୍କର ମଥାରୁଟି ସିନ୍ଦୁର ଲିଭେଇ ଦେଉଥିଲ, ଆମେ ତାର ଜବାବୀ ହମଲା କରିପାରୁ ଏବଂ ତାର ଗୋଟେ ମଧୁର ପ୍ରତିଶୋଧ ନେଇପାରୁ ଏବଂ ସେଇ ପ୍ରତିଶୋଧ ନେଇଛି। ଯଦି ପାକିସ୍ତାନ ବର୍ତ୍ତମାନ କିଛି ମିସ୍ ଆଡ଼ଭେଞ୍ଚର କରେ, ଭାରତ ପୁରା ରେଡ଼ି ହେଇକରି ରହିଛି ଯେ ତାର ପ୍ରତି ଜବାବ କରିବା ପାଇଁ। ଏବଂ ଏ କଥା ବି ଲାଗୁଛି ଯେ ଭାରତ ବର୍ତ୍ତମାନ ଗୋଟେ ଫୁଲ୍ ସ୍କେଲ୍ ୱାର୍ ପାଇଁ, ଏଇଟା ଆମେ କହିପାରିବା ଗୋଟେ ଆପଣଙ୍କର ଯେଉଁ ଗତକାଲି ଯେଉଁ ଷ୍ଟ୍ରାଇକ୍ କରାଯାଇଛି, ତାକୁ ତିନୋଟି ଶବ୍ଦରେ ବର୍ଣ୍ଣନା କରୁଛି ସେନା ଯେ it was focused, it was measured, it was ଆପଣଙ୍କର ନନ୍ ଏସ୍କାଲେଟରୀ। ଏ ତିନିଟା କୁହାଯାଉଛି। ଅର୍ଥାତ୍ ଯେଉଁ ଜାଗା ଉପରେ ଆକ୍ରମଣ କରିବା କଥା, ସେଇ ପୁରା କେନ୍ଦ୍ରିତ ଭାବରେ ଏଟାକୁ ସେଇ ଜାଗାରେ ଆଟାକ୍ କରାଯାଇଛି, ମେଜର୍ଡ, ପୁରା ମାପ ଚୁପି କରାଯାଇଛି, ନନ୍ ଏସ୍କାଲେଟରୀ, ଅର୍ଥାତ୍ ଏମିତି ଜାଗାରେ ଆକ୍ରମଣ କରାଯାଇ ନାହିଁ ଯେଉଁଟା ପାକିସ୍ତାନ କହିବ ଯେ ମୋ ସିଭିଲିଆନକୁ ମାରିଦେଇଛୁ କି ମୋର ଡିଫେନ୍ସ ସିଷ୍ଟମ ଉପରେ ଆଟାକ୍ କରିଛୁ। ତେଣୁକରି India has every right to destroy the hideouts of terrorists, those who have been bleeding us over the years. ଏଇ ମେସେଜଟା ଭାରତ ଦେବାକୁ ଚାହିଁଛି। ତ ଯଦି କୌଣସି ପ୍ରକାର କିଛି ବାହାନା ବାଜି କରି ପାକିସ୍ତାନ ରିଟାଲିଏଟ୍ କରେ, ତାହେଲେ ତାର ପରିଣାମ ଭୋଗିବ ଏବଂ ଭାରତ ବୋଧହୁଏ ଏଇ ମନସ୍ଥ କରିଛି ଯେ 1971 ଭଳି ତାକୁ ଗୋଟେ ବଡ଼ ସବକ ଶିଖେଇବ। 1971ରେ ଯେତେବେଳେ ପାକିସ୍ତାନ ଏଭଳିଆ ମିସ୍ ଆଡ଼ଭେଞ୍ଚର କରିଥିଲା, ପାକିସ୍ତାନକୁ ଦ୍ୱିଖଣ୍ଡ କରିଦେଇଥିଲା ଭାରତ। ସେଇଥିରେ ଆପଣଙ୍କର ବାଂଲାଦେଶ ସୃଷ୍ଟି ହେଇଥିଲା। ଗୋଟେ ପଟେ ପାକିସ୍ତାନ ରହିଗଲା, ଆଉ ଗୋଟେ ପଟେ ଗୋଟେ ନୂଆ ଦେଶ ସୃଷ୍ଟି ହେଲା, ସେଇଟା ହେଲା ପାକିସ୍ତାନ। ତ ବର୍ତ୍ତମାନ ଯଦି ମିସ୍ ଆଡ଼ଭେଞ୍ଚର କରେ ବା ପାକିସ୍ତାନକୁ ଦୁଇ ତିନି ଖଣ୍ଡ କରିକି ଦୁଇ ତିନିଟା ରାଷ୍ଟ୍ର ସୃଷ୍ଟି କରିବାର କ୍ଷମତା ରଖୁଛି ଭାରତ। ବାଲୁଚିସ୍ତାନ ସମେତ ଆଉ ଗୋଟେ ଦୁଇଟା ପ୍ରଦେଶ ବି ସେଠି ନିଜକୁ ସ୍ୱାଧୀନ ଘୋଷଣା କରିବାର ସମ୍ଭାବନା ରହିଛି।
ସାର୍, ଆଉ ଗୋଟେ ଜିନିଷ ଦେଖିବା, ମାସୁଦ ଅଜହରର ଠିକଣା ଉପରେ ହମଲା ହେଇଛି ଆଉ ଲାଗୁଛି ମାସୁଦ ଅଜହର ମରିଯାଇଛି, ମୃତ୍ୟୁବରଣ କରିଛି ବୋଲିକା ଶୁଣାଯାଉଛି। ଏଇଟା କେତେ ଦୂର ସତ୍ୟାସତ୍ୟ ଅଛି?
ଦେଖନ୍ତୁ, ସେଇଟା ତ ମାନେ ଆପଣଙ୍କର ଯାହା ଇଣ୍ଡିଆନ୍ ମାନେ ଡିଫେନ୍ସ ପର୍ସନାଲ ମାନେ କହିଛନ୍ତି, ଅପଡେଟ୍ସ ଦେବେ, ସେ ନେଇକରି କିଛି ଏପର୍ଯ୍ୟନ୍ତ ପୁଷ୍ଟି ଆସିନି। କିନ୍ତୁ ମୌଲାନା ମାସୁଦ ଆଝାର ଏବଂ ଆପଣଙ୍କର ଜୈଶ ଇ ମହମ୍ମଦର ଯିଏ ରହିଛନ୍ତି ହଫିଜ ସଇଦ, ଇଏ ହେଲେ ଜଣେ ଲସ୍କର ଇ ତୟବାର ଗୋଟେ ଚିଫ୍ ଏବଂ ଆଉ ଜଣେ ହେଲେ ଜୈଶ ଇ ମହମ୍ମଦର। ତ ଏ ଦୁଇ ଜଣଙ୍କର ଯେଉଁ ବଡ଼ ବଡ଼ ତାଙ୍କର ଟ୍ରେନିଂ ସେଣ୍ଟର ଉପରେ ଆକ୍ରମଣ କରିଛନ୍ତି ଏବଂ ନିଶ୍ଚିତ ଭାବରେ କିଛି କି ପର୍ସନାଲ ମୁଖ୍ୟ ଲୋକ ସେଠି ମୃତାହତ ହେଇଥିବେ। ତ ସେ ନେଇ କିଛି ଆସିନି। ହଫିଜ ସଇଦ ଗୋଟେ ପୁରା ଲୋକମାନଙ୍କ ଗହଳ ଭିତରେ ରହିଛି, ସେ ଜାଣିଛି ଯେ ଯେଉଁ ଆଟାକଟା ହେବ ସେଇଟା ଆପଣଙ୍କର ଆଟାକଟା ହେବ ଯେ ହାଇଡ୍ ଆଉଟ୍ସ ଉପରେ, ଯେଉଁଟା ତାଙ୍କର ଆଡ୍ଡା ଉପରେ, ସିଭିଲିଆନ ଉପରେ ହେବନି। ସିଭିଲିଆନ ଉପରେ ଯଦି ଆଟାକ୍ ହେବ ତାହେଲେ ପାକିସ୍ତାନକୁ ଗୋଟେ ମିଳିବ ଯେ ଆମ ସିଭିଲିଆନକୁ ହତ୍ୟା, ବେସାମରିକ ନାଗରିକକୁ ହତ୍ୟା କରୁଛି, ଆମେ ତାଙ୍କୁ ହତ୍ୟା କରିବୁ। ତେଣୁକରି ତାଙ୍କୁ କୌଣସି ମାନେ ସୁଯୋଗ ନ ଦେବା ପାଇଁ ଇଣ୍ଡିଆନ୍ ଆର୍ମିକୁ ସେ ଲୁଚିକି ରହିଛି। ଯେଉଁଠି ବେଶୀ ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି, ଶିଶୁମାନେ ଅଛନ୍ତି, ତା ଭିତରେ ସେ ଲୁଚିକିରି ଅଛି। ତ ଏମିତି ବି ଆଜି ଯାହା ଆମେ ଦେଖୁଛୁ, ମାନେ ଏମିତି ବି ଖବର ଆସୁଛି, ସମୟ ପାଇଲେ ଯେମିତି ଅବୋଟାବାଦରେ ଆମେରିକା ଆସିକିରି ଆପଣଙ୍କର ମାରିଥିଲା, ହତ୍ୟା କରିଥିଲା ଓସାମା ବିନ୍ ଲାଡେନକୁ, ସେମିତି ମଧ୍ୟ କେତେବେଳେ ବି ଆପଣ ଆଶ୍ଚର୍ଯ୍ୟ ହେବାର ନାହିଁ ଯଦି ଭାରତ if carries similar kind of operation and kills Jaish Mohammed chief Maulana ଆପଣଙ୍କର ହଫିଜ ସଇଦ ଏବଂ ଲସ୍କର ଇ ତୟବା ଚିଫ୍ ଯିଏ ରହିଛନ୍ତି ମୌଲାନା ମାସୁଦ ଆଝାର। ତ ସେ ସମୟ ବେଶୀ ଡେରି ନାହିଁ, ଭାରତର ସେ ପରାକ୍ରମ ଅଛି। India can carry out those kind of surgical strike.